ଆଜି ରଜ ସଂକ୍ରାନ୍ତି ଉତ୍ସବ ମୁଖରିତ ପୁରପଲ୍ଲୀ। ସବୁଆଡ଼େ ରଜ ପାନ, ପୋଡ଼ ପିଠାର ନିଆରା ବାସ୍ନା। ଜଗତସିଂହପୁର ଜିଲ୍ଲାର ଦେଉଳୀସାହି ଗାଁରେ ଏହି ପର୍ବ ଝିଅମାନେ ଖୁବ୍ ଆଡ଼ମ୍ବର ସହ ପାଳନ କରୁଛନ୍ତି। ରଜ ପାନ, ପୋଡ଼ ପିଠା ଖାଇବା ସହ ଦୋଳିରେ ଝୁଲିବା, ଲୁଡୁ, ତାସ, ବାଗୁଡ଼ି ଆଦି ଖେଳି ରଜର ମଜା ନେଉଛନ୍ତି ସମସ୍ତେ। କେମିତି ରହିଛି ରଜର ପରିବେଶ ସେଠି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଆଜି ରଜ ସଂକ୍ରାନ୍ତି। ଏହି ରଜ ପର୍ବକୁ ନେଇ ଗାଁଠାରୁ ସହର ସବୁଆଡ଼ ଉତ୍ସବ ମୁଖରିତ। ଜଗତସିଂହପୁର ଜିଲ୍ଲା ସଂସ୍କୃତି ସମ୍ପନ୍ନ ଜିଲ୍ଲା ଭାବରେ ପରିଚିତ। ଏହି ଜିଲ୍ଲାର ଦେଉଳିସାହି ଗାଁରେ ଆମେ କ୍ୟାମେରା ପର୍ସନ ସନ୍ତୋଷକୁ କହିବେ ଦୃଶ୍ୟକୁ ଦେଖେଇବେ। ଏଠି ରଜ ମହୋତ୍ସବ ପାଳନ କରାଯାଉଛି। ପାରମ୍ପରିକ ଯେଉଁ ରହିଛି ବିଭିନ୍ନ ପ୍ରକାର ଖେଳ, ଦୋଳି, ପାନଖିଆ, ପୋଡ଼ପିଠା, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଏଠି କରାଯାଉଛି ଏବଂ ରାତିରେ ମଧ୍ୟ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଏଠି ଯେଉଁ ଝିଅମାନେ ରହିଛନ୍ତି ସେମାନେ ମଧ୍ୟ ଦୋଳି ଖେଳି ରଜକୁ ସେଲିବ୍ରେଟ୍ କରୁଛନ୍ତି।
ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ବର୍ଷ ସାରା ଆମେ ଏହି ପର୍ବକୁ ଅନେଇକି ବସିଥାଉ, କେବେ ରଜ ଆସିବ, ଆମେ ରଜ ପାଳନ କରିବୁ। ପୋଡ଼ପିଠା ଖାଇ, ପାନ ଖାଇ ଏବଂ ସଜବାଜ ହେଇ ରଜକୁ ବହୁତ ଧୁମଧାମରେ ପାଳନ କରୁଛୁ ଏବଂ ରାତିରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏଠାରେ ସବୁ ଝିଅ ମିଶି ବହୁତ ଧୁମଧାମରେ ରଜ ପର୍ବକୁ ସେଲିବ୍ରେସନ୍ କରୁଛୁ।
ପ୍ରତିବର୍ଷ ପରି ଏ ବର୍ଷ ବି ଆମ ରଜ ସେଲିବ୍ରେସନ୍ ହେଉଛି। ସହର ତ ଏସବୁ ହେଉନି, ମାନେ ଲୋପ ପାଇଗଲାଣି, କିନ୍ତୁ ଆମ ଗାଁରେ ଆମେ ବଜାୟ ରଖିଛୁ।
ବର୍ଷକ ସାରା ଆମେ ଏହି ପର୍ବକୁ ଅପେକ୍ଷା କରିଥାଉ, କେମିତି ଏହି ରଜ ପର୍ବକୁ ଆମେ ଧୁମଧାମ ଭାବେ ପାଳନ କରିବୁ। ଆମ ଅର୍ଗାନାଇଜେସନ୍ ଗୋପବନ୍ଧୁ ଫାଉଣ୍ଡେସନ୍ ଦ୍ୱାରା ଆମେ ଆମ ସଂସ୍କୃତିକୁ ବଜାୟ ରଖିଛୁ। ଏଠି ଗୋଟେ ପ୍ରୋଗ୍ରାମ୍ କରିକି ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଗେମ୍ ଖେଳ କରାଯାଉଛି। ତାପରେ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଏପରି ଭାବେ ଆମେ ଆମ
ରଜ ପର୍ବ ଆସିଲେ ତ ଦେଖିବେ ଗାଁର ସମସ୍ତଙ୍କୁ, କିଏ ସକାଳୁ ଉଠିକି ଅଳତା ଲଗେଇଲାଣି ତ କିଏ ମେହେନ୍ଦି ଲଗାଉଛି। ଦେଖିବ ଝିଅମାନଙ୍କୁ ବହୁତ ପ୍ରକାର ସଜ ହେଇକି ଆସୁଛନ୍ତି।
ଏଇଠି ବିଭିନ୍ନ ପ୍ରକାର ଖେଳ ହେଉଛି ଆଉ ରାତିରେ ବି ଗୀତ ନାଚ ଏଗୁଡ଼ା ହେଉଛି, ଫଙ୍କସନ୍ ଟାଇପ୍ର। ଏମିତିରେ ବହୁତ ହି ଆମେ ଏଇଠି ପାଉଛୁ।
ରଜରେ ସବୁ କ'ଣ କ'ଣ ହୁଏ ଜାଣିଛ?
ହଁ।
କ'ଣ ସବୁ ହେଉଛି କହିଲ?
ପୁଚି ଖେଳ ହୁଏ, ତାପରେ ପୁଚି ଖେଳ ହୁଏ, ମ୍ୟୁଜିକ୍ ଚେୟାର, କବାଡ଼ି ଏସବୁ ହୁଏ।
ଏଠି ମଧ୍ୟ ମ୍ୟୁଜିକ୍ ଚେୟାରର ବ୍ୟବସ୍ଥା କରାଯାଇଛି ଏବଂ କୁନି ପିଲାମାନେ ଯେଉଁମାନେ ମ୍ୟୁଜିକ୍ ଚେୟାର ମଧ୍ୟ ଖେଳୁଛନ୍ତି, ତା ସହିତ ଲୁଡୁ, ତାସ ଏବଂ କବାଡ଼ି ଖେଳ ମଧ୍ୟ ପ୍ରତିଯୋଗିତା ଆୟୋଜନ କରାଯାଉଛି। ଆଉ ଟିକେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖାଇବା ପାଇଁକି, ଏଠି ମଧ୍ୟ ଯେଉଁମାନେ ରହିଛନ୍ତି ଝିଅମାନେ, ସେମାନେ ମଧ୍ୟ ଲୁଡୁ ଖେଳୁଛନ୍ତି ଏବଂ ଗାଁର ଯେଉଁମାନେ ଯୁବକ ରହିଛନ୍ତି ସେମାନେ ତାସରେ ମଧ୍ୟ ମଜଗୁଲ ରହିଛନ୍ତି। ଯେହେତୁ ଏ ଗଣପର୍ବ ସମସ୍ତଙ୍କ ଭିତରେ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ବୟସର ଯେଉଁମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ଆଣି ଦେଇଥାଏ। କେମିତି ପାଳନ କରୁଛ ରଜକୁ?
ବହୁତ ଭଲରେ ପାଳନ କରୁଛୁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି?
ଦୋଳି ଖେଳୁଛୁ ଆଉ ନାଚ ଗୀତ ବି ହେଉଛି।
ରଜକୁ ନେଇ ସମସ୍ତେ ଉତ୍ସବ ମୁଖରିତ ସାରା ଅଞ୍ଚଳ ଏବଂ ତା ସହିତ ଯେଉଁ ଡ୍ୟାନ୍ସର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, କାରଣ ନାଚ ନଥିଲେ, ନୃତ୍ୟ ନଥିଲେ, ସଙ୍ଗୀତ ନଥିଲେ ରଜର ମାହୋଲ ଟିକେ ଫିକା ପଡ଼େ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯେଠି ରଜର ଆୟୋଜନ କରାଯାଇଛି ଏବଂ ଝିଅମାନେ ମଧ୍ୟ ନାଚ ଗୀତରେ ମଜଗୁଲ ରହିକି ପାଳନ କରୁଛନ୍ତି ରଜ। ଇଏ ହେଉଛି ରଜ ପାନ। ଇଏ ପାନର ଟିକେ ମହକ ଟିକେ ନିଆରା ଏବଂ ଇଏ ପାନ ଟିକେ ନ ଖାଇଲେ ରଜର ମଧ୍ୟ କୌଣସି ମାନେ ନାହିଁ। ତେଣୁ ଏ ଦୃଶ୍ୟ ସମସ୍ତଙ୍କୁ ପୁଲକିତ କରିଛି। ରଜ ସମସ୍ତଙ୍କ ଭିତରେ ନୂଆ ଉନ୍ମାଦନା ସୃଷ୍ଟି କରିଛି ଏବଂ ରଜ ସମସ୍ତଙ୍କ ଭିତରେ ଆନନ୍ଦ ଭରି ଦେଇଛି। ଇଏ ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତିର ଏହି ମହାନ ପର୍ବ ସବୁବେଳେ ଉଜ୍ଜୀବିତ ଥାଉ, ଏତିକି ଆମେ କାମନା କରୁଛୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।